କୋଉ ଜାଗା? ମୁଁ ତ କିଛି ବୁଝିପାରୁନି। କୁଶ, ତେଜସ୍ୱିନୀ, ଆଉ ତମମାନେ କୋଉଠି ଅଛ? ହେ ପ୍ରଭୁ, ଏ ତ ଚାରିଆଡେ ଖାଲି ଜଙ୍ଗଲ, କିଛି ରାସ୍ତାଘାଟ ଦିଶୁନି। ମୁଁ ଏବେ କଣ କରିବି? ହଁ, ମୁଁ ଏଇପଟେ ଯିବି। ନା ନା, ଏଇପଟେ ଯିବି। ନା ନା, ଏପଟେ ଯିବିନି, ଏପଟେ ଯିବିନି, କୋଉପଟେ ଯିବି? ବାଁ ପଟେ ଜୋରେ ନିଶ୍ୱାସ, ଏଇପଟେ ଯିବି।
ରାଜକୁମାରୀ, ଏବେ ଆମେ କୋଉ ଦିଗକୁ ଯିବା?
ମୁଁ ଭାବୁଛି ଆମେ ସାଥୀ ହେଇ ଗୋଟିଏ ଦିଗରେ ନ ଯାଇ ଅଲଗା ଅଲଗା ଦିଗରେ ଯିବା। ଖୋଜିବା ପାଇଁ ସହଜ ହେବ ଆଉ ସମୟ ବି ନଷ୍ଟ ହେବନି।
ହଁ, ଠିକ କଥା। ତାହେଲେ ମୁଁ ଉତ୍ତର ଦିଗକୁ ଯାତ୍ରା କରୁଛି ଆଉ ତମେ ଦକ୍ଷିଣ ଦିଗକୁ ଯାତ୍ରା କର।
ଠିକ ଅଛି, ଆମେ ତାହେଲେ ଏବେ ବାହାରି ଯିବା। ସୂର୍ଯ୍ୟ ଠିକ ମୁଣ୍ଡ ଉପରକୁ ଆସିଲା ବେଳକୁ ଆମେ ଏଇ ଜାଗାରେ ଆସି ପହଞ୍ଚିଯିବା। ଯାଦୁକୁ ପାଏ କି ନ ପାଏ।
ନାଇଁ ନାଇଁ ରାଜକୁମାରୀ, ସେମିତି କୁହନ୍ତୁନି। ଆଜି ଯେମିତି ବି ହଉ ଆମେ ଯାଦୁକୁ ଖୋଜିବା ଆଉ ଯେକୌଣସି ଉପାୟରେ ବି ତାକୁ ଉଦ୍ଧାର କରିବା।
ହଉ ଚାଲ।
ଏମିତି ମନ ଦୁଃଖ କରି ନିଜକୁ କାହିଁ କଷ୍ଟ ଦଉଛୁ ରେ ମା? ଦେଖିଲୁ ତୋ ରୂପ କେମିତି ଦିଶିଲାଣି। ନିଜ ପ୍ରତି ଟିକେ ଧ୍ୟାନ ନେ।
କାହିଁକି ସଜେଇ ହେବି ମା? କାହା ପାଇଁ ସିଂହାର କରିବି? କିଏ ଅଛି ମୋର ଏ ସୌନ୍ଦର୍ଯ୍ୟ ଦେଖିବାକୁ? ମୋର ଯୋଉ ଆଶା ଭରସା ଥିଲା ସବୁ ତ ଶେଷ ହେଇସାରିଛି।
ନାଇଁ ରେ ମା, ତୁ ସେମିତି କହନି। ହୁଏତ ଭଗବାନ ତୋର ମଙ୍ଗଳ ପାଇଁ ଏମିତି କରିଥିବେ।
ଆରେ ମା ରୂପମତୀ, ତୋ ପାଇଁ ଖୁସି ଖବର। ଶୁଭ ସମ୍ବାଦ ଆସିଛି କୁସୁମ ରାଜ୍ୟରୁ। ହଁ ମା, ରାଜା ଚନ୍ଦ୍ରାଦିତ୍ୟ ମତେ କଥା ଦେଇଛନ୍ତି ସେ ମାୟାବିନୀ ତେଜସ୍ୱିନୀକୁ ତାଙ୍କ ରାଜ୍ୟରୁ ନିର୍ବାସିତ କରିବେ। ହଁ ମା, ମୁଁ ଯାହା କହୁଛି ସମ୍ପୂର୍ଣ୍ଣ ସତ୍ୟ। ସେ ତେଜସ୍ୱିନୀ ଗୋଟାଏ ଠକ। ନିଜକୁ ରାଜକୁମାରୀ ବୋଲି ପରିଚୟ ଦେଇ ସେ ସୂର୍ଯ୍ୟାଦିତ୍ୟଙ୍କୁ ବିବାହ କରିବା ପାଇଁ ଚେଷ୍ଟା କରୁଥିଲା। ଏବେ ତାର ଠକାମି ଧରା ପଡ଼ିଯାଇଛି। ଏବେ ସେ କଠୋରରୁ କଠୋର ଦଣ୍ଡ ପାଇବ, ହୁଏତ ମୃତ୍ୟୁଦଣ୍ଡ ପାଇପାରେ। ଏବେ ସୂର୍ଯ୍ୟାଦିତ୍ୟ ସହିତ ତୋ ବାହାଘରରେ କେହି ବାଧା ସୃଷ୍ଟି କରିପାରିବେନି। ମା।
ବାପା, ତମେ ମତେ ବହୁତ ବଡ ଖୁସି ଖବର ଦେଇଛ। ଆଜି ମୁଁ ଏତେ ଖୁସି ଯେ ମୋ ଜୀବନରେ ମୁଁ ଏମିତି ଖୁସି କେବେ ହେଇନଥିଲି।
ଓ, ଏଇ ତାହେଲେ ତୋର ଅସଲ ଚରିତ୍ର।
ତମ କଥାର ମାନେ?
କୁସୁମ ରାଜ୍ୟର ରାଜ୍ୟବାସୀ ଏ ଝିଅ ଦିନେ ତମ ରାଜକୁମାରକୁ ବିବାହ କରିବ ବୋଲି ତମେମାନେ ଉତ୍ସାହିତ ହୋଇଯାଇଥିଲ। ଦେଖିଲ କଣ ହେଲା? ଏ ଝିଅ କୁସୁମ ରାଜ୍ୟର ପରିସୀମାଠୁ 50 କୋଶ ଦୂର ଯାଇଛି କି ନାହିଁ, ଗୋଟେ ଚାକର ସହିତ ରାତି ବିତେଇ ସାରିଲାଣି। ଏଇଟା ହିଁ ତାର ଅସଲ ପରିଚୟ ଆଉ ଅସଲ ଚରିତ୍ର।
ସୁନୟନା, ଆଉ ଗୋଟେ ବି ଶବ୍ଦ କହିଥିବ ତାହେଲେ।
ଏଇ! ପାଟି ବନ୍ଦ। ମତେ ଉଚ୍ଚ ସ୍ୱରରେ କଥାବାର୍ତ୍ତା ଭଲ ଲାଗେନି। ତୁ ହୁଏତ ସେ ଛଦ୍ମବେଶୀ ସହିତ ରାତି କଟେଇ ଦେଇପାରୁ, କିନ୍ତୁ ପ୍ରକୃତ ରାଜକୁମାରୀଙ୍କ ସମ୍ମୁଖରେ କଥା ହେବାର ଅଧିକାର ତୋର ନାହିଁ।
ତେଜସ୍ୱିନୀ, ତୁ କୌଣସି ରାଜ୍ୟର ରାଜକୁମାରୀ ନୁହଁ। ମିଥ୍ୟା ପରିଚୟ ଦେଇ ତୁ ମୋ ପୁଅ ସାଙ୍ଗରେ ଖେଳ ଖେଳୁଥିଲୁ, ସେସବୁ ମୁଁ ସହି ଯାଇଥିଲି। କିନ୍ତୁ ଆଜି ତୋର ଯେଉଁ ରୂପ ମୁଁ ଦେଖୁଛି, ସ୍ୱପ୍ନରେ କେବେ ବି ଭାବିନଥିଲି। ମୋର ଶେଷ ଆଶା ଟିକକ ତୁ ଭାଙ୍ଗିଦେଲୁ।
କ'ଣ କହୁଛନ୍ତି ମହାରାଣୀ? ମୁଁ କିଛି ବୁଝିପାରୁନି। ଆପଣ କ'ଣ କୁଶ ସହିତ ମୋର ଦୈହିକ ସମ୍ପର୍କକୁ ଇଙ୍ଗିତ କରୁଛନ୍ତି?
ସବୁ ବୁଝିସୁଝି ଅଜଣା ହବାର ଅଭିନୟ କାହିଁ କରୁଛୁ? ତୁ ଯାହା କହିଲୁ, ଆମ କହିବାର ଅର୍ଥ ଠିକ ସେଇଆ। ଏକଥା ଆମେ କହୁନୁ, କୁସୁମ ରାଜ୍ୟର ସବୁ ଲୋକ ଦେଖି ସାରିଛନ୍ତି। ତୁ କୁଶ ସହିତ କୁଡ଼ିଆରେ ରାତି ବିତେଇଛୁ। କଣ କହୁଛନ୍ତି କୁସୁମ ରାଜ୍ୟର ରାଜ୍ୟବାସୀଗଣ? ତମେମାନେ ଦେଖିଛ ନା ନାହିଁ ଏ ଝିଅ ପରପୁରୁଷ ସହ ରାତି ବିତେଇଛି ନା ନାହିଁ? ଦେଖ ତେଜସ୍ୱିନୀ, ତୋର ଏ କଦର୍ଯ୍ୟ କାର୍ଯ୍ୟ ସମସ୍ତଙ୍କୁ କେମିତି ମୂକ କରିଦେଇଛି। ସେମାନେ ଚୁପ୍ ହେଇଯାଇଛନ୍ତି, ପାଟିରୁ ତାଙ୍କର ଠିକ ସେ କଥା ବି ବାହାରୁନି। ଛି, ଲଜ୍ଜା ଲାଗୁଛି ତୋ କଥା ଭାବିଲା ବେଳକୁ।
ତମର ଭାବନା ଏତେ ତଳକୁ ଖସି ଯାଇଛି ଯେ ତମେ ମୋ ଚରିତ୍ର ବିଷୟରେ ଏମିତି ଭାବି ପାରୁଛ। ମୁଁ ତ କଳ୍ପନା ବି କରିପାରୁନି କଣ ପ୍ରକୃତରେ ହେଇଛି। ମୁଁ କହୁଛି ଶୁଣ। କାଲି ରାତିରେ ଏମିତି ଝଡ଼ ବର୍ଷା ମାଡ଼ି ଆସିଲା ଯେ ବାହାରେ ରହିବା ଅସମ୍ଭବ ହୋଇପଡ଼ିଲା। ଆଉ ସେଥିପାଇଁ କୁଡ଼ିଆ ଭିତରେ ଆଶ୍ରୟ ନେବାକୁ ମୁଁ କୁଶଙ୍କୁ କହିଥିଲି। ଯଦିଓ ସେ ବାହାରେ ପ୍ରହରା ଦଉଥିଲେ, କିନ୍ତୁ ମୁଁ ତାଙ୍କୁ ବାଧ୍ୟ କରିଥିଲି କୁଡ଼ିଆ ଭିତରେ ଆଶ୍ରୟ ନେବାକୁ।
ଶୁଣ ତମେମାନେ, କାଲି ରାତିରେ କୁଆଡେ ଝଡ଼ ବର୍ଷା ହେଇଥିଲା। ଝଡ଼ ବର୍ଷାର ଚିହ୍ନ ବର୍ଣ୍ଣ ତମେମାନେ ଦେଖୁଛ ଏଠି? ଏ ସ୍ଥାନ କୁସୁମ ରାଜ୍ୟଠୁ ବେଶୀ ଦୂର ନୁହେଁ। ଏଠି ଯଦି ଝଡ଼ ବର୍ଷା ହେଇଥିଲା, ତାର ଆଭାସ ତ ଆମକୁ ମିଳିଥାନ୍ତା ନା? ଆଚ୍ଛା, ସେମିତି କେହି କିଛି ଅନୁଭବ କରିଛ ରାତିରେ?
ନାଇଁ ନାଇଁ, ସେମିତି କିଛି ହେଇନି ତ।
କାଲି ଗୋଟେ ପ୍ରଳୟଙ୍କାରୀ ଝଡ଼ ଆସିଥିଲା। ମୁଁ ମୋ ଈଶ୍ୱରଙ୍କ ଶପଥ ଖାଇ କହୁଛି, କାଲି ପବନର ବେଗ ଏତେ ଜୋର ଥିଲା ଯେ ଗୋଟେ ମୁହୂର୍ତ୍ତରେ ଲାଗୁଥିଲା ଯେମିତି ସବୁକିଛି ଉଡ଼େଇ ନବ।
ବାବା କୁଶ, ତମକୁ ବୋଧେ ପାଟି ନ ଖୋଲିବା ପାଇଁ କୁହାଯାଇଥିଲା, ପୁଣି ପାଟି ଖୋଲିଲ। କିଛି କହିବା ଦରକାର ନାହିଁ, ତମେ ତମ କାମ କରିସାରିଛ, ଏବେ ଫଳ ଭୋଗିବାକୁ ପ୍ରସ୍ତୁତ ହେଇଯାଅ।
ହଉ ହେଲା, ତୁ ଯାହା କହୁଛୁ ଆମେ ବିଶ୍ୱାସ କରୁଛୁ, କିନ୍ତୁ ତୋର ସେ ଆର ବନ୍ଧୁଟେ କୁଆଡେ ଗଲା? ସେ ବାମନ? ହଁ ହଁ, ଏବେ କିନ୍ତୁ କହିବୁନି ସେ ଝଡ଼ ତୋଫାନ ତାକୁ ଉଡେଇ ନେଇଗଲା।
କୁଆଡେ ଗଲା ସେ ବାମନଟା? ତାକୁ ମାୟା ଝଡ଼ କୁଆଡେ କୁଆଡେ ଉଡେଇକି ଫୋପାଡ଼ି ଦେଇଥିବ ନା? ହଁ, ବିଚାରା।
ରତ୍ନାଙ୍ଗୀ, ତୋ ମୁଣ୍ଡ ଠିକ ଅଛି ତ? ଏମିତି ପାଗଳୀଙ୍କ ପରି ହସୁଛୁ କାହିଁକି?
ହଁ, ହେବିନି।
ଠିକ କଥା କହୁଛ ମାତା, ପେଟକୁ ନୁହେଁ କି ପିଠିକୁ ନୁହେଁ, ଏ ତୀର ତା ହୃଦୟକୁ ମାରିଛି ପୁରା। ଦେହ ସାରା ସହସ୍ର ତୀର ତାକୁ ଯୋଉ ଯନ୍ତ୍ରଣା ଦେଇନଥାନ୍ତା, ଏ ତୀର ତାଠୁ ସହସ୍ର ଗୁଣ ଛଟପଟ କରିକି ମାରିବ ତେଜସ୍ୱିନୀ। ମାତା, ତେଜସ୍ୱିନୀର ଶକ୍ତି ତା ବନ୍ଧୁମାନେ ନୁହନ୍ତି, ତା ଚରିତ୍ର ବି। ଆଉ ରତ୍ନାଙ୍ଗୀ ଏଥର ତୀର ବିନ୍ଧିଛି ତାରି ଉପରକୁ। କୁସୁମ ରାଜ୍ୟବାସୀମାନେ ଚରିତ୍ରହୀନା ତେଜସ୍ୱିନୀକୁ ମାରି ମାରି ମାରିଦେବେ, ଆଉ ସେଥିରେ ଯଦି ସେ ନ ମରେ ତାହେଲେ ସେ ମରିଯିବ ଲଜ୍ଜାରେ।
ଆଚ୍ଛା, ତୁ ତାହେଲେ?
ହଁ ମାତା, ମୁଁ ତମ ଝିଅ ରତ୍ନାଙ୍ଗୀ। ଆଉ ତମେ ଭଲ ଭାବରେ ଜାଣିଛ, ତମ ଝିଅ ରତ୍ନାଙ୍ଗୀ ଗୋଟେ କାମ ହାତକୁ ନେଲା ମାନେ ସେ କାମ ଶେଷ ନ କଲା ଯାଏ ବିଶ୍ରାମ ନିଏନି। ଆଉ ଏମିତିରେ ତ ସମସ୍ତେ ଜାଣିଗଲେଣି ତେଜସ୍ୱିନୀ ଗୋଟେ ରାଜକୁମାରୀ ନୁହେଁ, ସେ ଗୋଟେ ଛଦ୍ମବେଶୀ ବହୁରୂପୀ। ଆଉ ଏବେ ସମସ୍ତେ ଜାଣିଯିବେ ସେ ଗୋଟେ ଚରିତ୍ରହୀନା। ତାପରେ ସିଏ ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯିବ, ଖସି ପଡ଼ିବ ପଥର ଖଣ୍ଡ ଭଳି ପାହାଡ଼ ଉପରୁ। ଆଉ ମୁଁ ସେ ଭଙ୍ଗା ପଥର ଉପରେ ପ୍ରହାର କରି ତାକୁ ଧୂଳିରେ ମିଶାଇ ଦେବି।
ମତେ ଲାଗୁଛି ବହୁତ ବଡ଼ ବିପଦ ପଡ଼ିଛି, ଆମ ପଛରେ କିଏ ଗୋଟେ ଚକ୍ରାନ୍ତ କରୁଛି। ତାହା ନ ହୋଇଥିଲେ ଇଏ ଘୂର୍ଣ୍ଣିଝଡ଼ ମତେ କାହିଁ ଏକୁଟିଆ ନେଇକି ଆସିଲା? ତେଜସ୍ୱିନୀକି ଆଣିପାରିଥାନ୍ତା, ସେ କୁଶକୁ ଉଠେଇକି ଆଣିପାରିଥାନ୍ତା ନା, ସେମାନେ ତ ମୋ ପାଖରେ ଥିଲେ। ମତେ ଲାଗୁଛି ତେଜସ୍ୱିନୀ ଆଉ କୁଶ ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ମତେ ଯେମିତି ହେଲେ କୁଡ଼ିଆ ପାଖରେ ପହଞ୍ଚିବାକୁ ପଡ଼ିବ। ହେଲେ କେମିତି? କୁଆଡ଼େ ତ କିଛି ବାଟ ଦେଖାଯାଉନି, ମୁଁ ଯିବି କେମିତି? କୁଆଡ଼େ ଦେଖିଲେ ଖାଲି ଜଙ୍ଗଲ ଜଙ୍ଗଲ। ହେ ପ୍ରଭୁ, ମୁଁ କଣ କରିବି? ବାଟ ପାଉନି, କୋଉ ପଟେ ଯିବି?
ଯାଦୁ, ତେଜସ୍ୱିନୀ ବଡ଼ ବିପଦରେ ପଡ଼ିଛନ୍ତି। ତମକୁ ଶୀଘ୍ର ଯାଇ କୁଟିଆରେ ପହଞ୍ଚିବାକୁ ହବ, ନହେଲେ।
ତମେ ଠିକ କହିଛ ଦିଜା, ହେଲେ କେମିତି? ମୁଁ ତ ବାଟ ପାଉନି।
ଆସ, ମତେ ଅନୁସରଣ କର।
ହଁ, ଯାଦୁକୁ ରକ୍ଷା କରିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିଥିଲି, ହେଲେ ଝଡ଼ର ବେଗ ଏତେ ଥିଲା ଯେ ତାକୁ ଉଡ଼େଇ ନେଲା।
ତୁ କଣ ଆଉ କିଛି ବାହାନା ପାଇଲୁନି ତେଜସ୍ୱିନୀ? ମୁଁ ଯାହା କହିଲି ସେଇ କୈଫତ ଦେଲୁ। କଣ କହିଲୁ? ଝଡ଼ ଆସି ଯାଦୁକୁ ଉଠେଇ ନେଇ ଚାଲିଗଲା? କିନ୍ତୁ ଏକା ଯାଦୁ କାହିଁକି ଉଠେଇ ନେଇଗଲା? ତମ ଦି ଜଣଙ୍କୁ ତ କାହିଁ ଉଠେଇ ନେଲାନି? ତମ ଦୁଇ ଜଣଙ୍କର କାହିଁକି କିଛି କ୍ଷତି ହେଲାନି? ତମକୁ ସେ କାହିଁକି ଛାଡି ଚାଲିଗଲା? କଣ ତମେ ଦୁହେଁ ନିଶ୍ଚିତରେ କୁଡ଼ିଆ ଭିତରେ ରାତିକୁ ଉପଭୋଗ କରିବ ବୋଲି?
ଶୁଣ ନା,
ସୁନୟନା ନୁହେଁ, ରାଜକୁମାରୀ ବୋଲି ସମ୍ବୋଧନ କର, ରାଜକୁମାରୀ।
ସୁନୟନା, ତୁ ମତେ ଯେତେ ଶୀଘ୍ର ପାରୁଛୁ ଏଠୁ ନେଇ ଚାଲ।
ଏ ଦୁଶ୍ଚରିତ୍ରା ପାପିଷ୍ଟି ପାଖରେ ମୁଁ ମୁହୂର୍ତ୍ତେ ସୁଦ୍ଧା ରହିବାକୁ ଚାହୁଁନି। ଆଉ ବେଶୀ ସମୟ ଏଠି ରହିଲେ ମୋର କାୟା ଅପବିତ୍ର ହେଇଯିବ। ଏ ମୋର ଆଶା ଭାଙ୍ଗି ଦେଇଛି, ମୋ କୁସୁମ ରାଜ୍ୟର ଭରସା ଭାଙ୍ଗି ଦେଇଛି, ଆଉ ମୋ ପୁଅର ସର୍ବନାଶ କରିଦେଇଛି।
ମହାରାଣୀ, ଆପଣ ମୋ ଚରିତ୍ରକୁ ସନ୍ଦେହ କରୁଛନ୍ତି? ମୁଁ ମୋ ରାଜ୍ୟ ନାଁରେ ଶପଥ କରି କହୁଛି, ଆପଣଙ୍କ ବିଶ୍ୱାସ ଭଙ୍ଗ କଲା ଭଳି ମୁଁ କିଛି ବି କାର୍ଯ୍ୟ କରିନି।
ରାଜ୍ୟ? କୋଉ ରାଜ୍ୟ ନାଁରେ ଶପଥ କରୁଛୁ ତେଜସ୍ୱିନୀ? ତୋର ପୁଣି ରାଜ୍ୟଟା ଆସିଲା କୁଆଡୁ? ତୋର କୌଣସି ରାଜ୍ୟ ନାହିଁ କି ପରିବାର ନାହିଁ, ପିତା ନାହିଁ, ତେଣୁ ତୋ ଶପଥର ମୂଲ୍ୟ ଆସିଲା କୋଉଠୁ? ତୁ ଖାଲି ଆମ ରାଜକୁମାରକୁ ଜାଲରେ ଛନ୍ଦି ତୋ ଖରାପ ଉଦ୍ଦେଶ୍ୟ ପୂରଣ କରିବାକୁ ଚାହୁଁଥିଲୁ। କୁସୁମ ରାଜ୍ୟର ରାଜ୍ୟବାସୀ, ମହାରାଣୀ ଯାହା ନିର୍ଦ୍ଦେଶ ଦେଲେ ତମମାନେ ଶୁଣିଲ ତ? ଏବେ ତମେମାନେ ହିଁ ବିଚାର କରି କୁହ କି ଶାସ୍ତି ଦିଆଯିବ ଏ ପାପିନୀକୁ।
ତାଙ୍କୁ ମାରିଦିଅ, ହତ୍ୟା କରିଦିଅ।
ହଁ, ତାକୁ କ୍ଷମା ନାହିଁ, ତାକୁ ଶାସ୍ତି ଦିଆଯାଉ। ତାକୁ ମରୁଭୂମି ରାଜ୍ୟକୁ ନିର୍ବାସିତ କରିଦିଅ।
ଠିକ ଅଛି, ଆପଣମାନେ ଯାହା ଶାସ୍ତି ଦେବେ ମୁଁ ଗ୍ରହଣ କରିନେବି, କିନ୍ତୁ ତା ଆଗରୁ ମୁଁ ଥରେ ରାଜକୁମାରଙ୍କ ସହିତ ଦେଖା କରିବାକୁ ଚାହେଁ। ମୁଁ ଜାଣିବାକୁ ଚାହେଁ ସେ ମୋ ବିଷୟରେ କ'ଣ ଭାବୁଛନ୍ତି।
ବହୁତ ଭଲ କଥା, ତୁ ଏତିକି ଚାହୁଁଛୁ ତ ଠିକ ଅଛି। ମୃତ୍ୟୁଦଣ୍ଡ ପାଇବାକୁ ଯାଉଥିବା ଅଭିଯୁକ୍ତର ଶେଷ ଇଚ୍ଛା ତ ପୂରଣ କରିବା କଥା ନା? ଭାଇ, ତୁ ମୋ ଭାଇଙ୍କ ସହ ଦେଖା ହେବାକୁ ଚାହୁଁଥିଲୁ ନା? କିଛି କଥା ହେଇଥାନ୍ତୁ। ଏଇ ତ ଭାଇ ଆସିଲେଣି, ଯାହା କଥା ହବାର କଥା ହେଇଯା।
ରାଜକୁମାର, ସମସ୍ତେ ଯାହା ସବୁ କହୁଛନ୍ତି ତମେ ସେ କଥାକୁ ବିଶ୍ୱାସ କରୁଛ?
ହଁ, ପଚାର, ଭଲ କି ପଚାର। ତୁ ରଙ୍ଗପୁଟ ଦେଇ ଯୋଉ କାହାଣୀ ଗଢିଛୁ ସେ କଥାକୁ ସେ ବିଶ୍ୱାସ କରୁଛନ୍ତି ନା ନାଇଁ ଦେଖ।
ରାଜକୁମାର, ନୀରବ ରହିଲ କାହିଁକି? ଉତ୍ତର ଦିଅ। ସମସ୍ତେ ଯାହା ସବୁ କହୁଛନ୍ତି ସେ କଥାକୁ ତମେ ବିଶ୍ୱାସ କରୁଛ?
ମୁଁ ସେମାନଙ୍କୁ ଅବିଶ୍ୱାସ କରିଥାନ୍ତି, ତମେ ଯାହା ବି କହୁଛ ତମ କଥାରେ ଭରସା ରଖିଥାନ୍ତି, କିନ୍ତୁ ମୁଁ ଯାହା ମୋ ନିଜ ଆଖିରେ ଦେଖିଛି ତାକୁ କେମିତି ଅବିଶ୍ୱାସ କରିବି?
କଣ ଦେଖିଲ ରାଜକୁମାର? କଣ ଦେଖିଲ ତମେ?
ସିଏ ସବୁ ଦେଖିଛନ୍ତି। କାଲି ରାତିରେ ଯୋଉ ଲୀଳା କରୁଥିଲ ରାଜକୁମାର ଦେଖିଛନ୍ତି।
କଣ ହେଇଥିଲା କାଲି ରାତିରେ ରାଜକୁମାର? ମୁଁ ବି ଜାଣିବାକୁ ଚାହୁଁଛି। କୋଉ ବିଷୟରେ ତମେ କହୁଛ?
ତେଜସ୍ୱିନୀ, ତୋ ମୁହଁରେ ଟିକେ ଲାଜ ନାହିଁ, ପୁଣି ଉଖୁରେଇ କଥା ପଚାରୁଛୁ। ରାଜକୁମାର କାଲି ରାତି ସାରା ଏଇଠି ଥିଲେ, ତମେ ଯାହା ଯାହା କରୁଥିଲ ସବୁ ଦେଖୁଥିଲେ।
ତାମାନେ ତମେ ଗୁପ୍ତଚର ଭଳି ଲୁଚି ଲୁଚି ଦେଖୁଥିଲ ମୁଁ କଣ କରୁଛି? ତମେ?
ଓହୋ, ଏତେ କଥାରୁ କଣ ମିଳିବ? ରାଜକୁମାର, ମୁଁ ତମକୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି। କାଲି ରାତିରେ ଯୋଉ ଏଠିକି ଆସିଥିଲ, କିଛି ଝଡ଼ ବର୍ଷା ହଉଥିଲା?
ଆସ, ଆରେ ଆସ।
ରାଜକୁମାରୀ, ରାଜକୁମାରୀ, ବୁଝୁନାହାନ୍ତି ଆପଣ।
ଆସ।
ନା, କାଲି ରାତିରେ କିଛି ବି ଝଡ଼ ବର୍ଷା ହେଇନି।
ଏହାପରେ ଦେଖନ୍ତୁ ଦୁର୍ଗାରେ।
ମୋହିନୀ ବିଷୟରେ ଯାହା ବି ସବୁ ଜାଣିଛ, ସେ ସବୁ ସତ କଥା ଭାଇ ଆଗରେ କହିଦେବା ଉଚିତ।
ନାଇଁ ଦୀପିକା, ମୁଁ ତମ ଭାଇଙ୍କ ଆଗରେ କିଛି କହିପାରିବିନି। ମଞ୍ଜିକୁ ନେଇ ଗଛ, ମୋହିନୀର ପୁଅ ଯେତେବେଳେ ସେ ତ ସେମିତି ହେବେ।
ମୋହିନୀ ଆଦିତ୍ୟର ମା ନୁହେଁ କି ଆଦିତ୍ୟ ମୋହିନୀର ପୁଅ ନୁହେଁ।